ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ତୋଟାପଡ଼ାରେ ଭୟାବହ ଅଗ୍ନିକାଣ୍ଡ, 8 ପରିବାର ସର୍ବଶାନ୍ତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତୋଟାପଡ଼ା ପଞ୍ଚାୟତ ତୋଟାପଡ଼ା ଜେନାସାହିରେ ଅଗ୍ନିକାଣ୍ଡ ଘଟି 8ଟି ପରିବାର ସର୍ବଶାନ୍ତ ହୋଇଯାଇଛି। 8 ପରିବାରର ପ୍ରାୟ 16 ବଖରା ଘର ଭସ୍ମ ହୋଇଯାଇଥିବା ବେଳେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଗଦି ଦମକଳ ବାହିନୀର 2ଟି ଟିମ୍ ଏବଂ ଚାନ୍ଦବାଲି ଦମକଳ ବାହିନୀର ଗୋଟିଏ ଟିମ୍ ପହଞ୍ଚି ନିଆଁ ଲିଭାଇବା କାମରେ ଲାଗିପଡ଼ିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିଲାବେଳେ ଚୁଲିରୁ ନିଆଁ ଲାଗିଥାଇ ପରି ଅନୁମାନ କରାଯାଉଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।